ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଆମ ଓଡ଼ିଆମାନଙ୍କ ପାଇଁ ବହୁତ ବଡ଼ ପର୍ବ। ସେଥିପାଇଁ ମୁଁ ବି ଜଲ୍ଦି ଜଲ୍ଦି କାମ ସାରିଦେଲି, କାହିଁକିନା ସେ ପର୍ବଟି ମୋତେ ବି ଦେଖିବାର ଅଛି ନା। କ'ଣ ପର୍ବ, ଆପଣମାନେ ଭିଡ଼ିଓକୁ ଆଗକୁ ଦେଖନ୍ତୁ, ନିଶ୍ଚିନ୍ତ ଜାଣିପାରିବେ ଆଜି ପର୍ବଟି କ'ଣ ଥିଲା। ମୁଁ ଏଠି ମୋ କାମ ସାରି ଏବେ ଆସିଗଲି ମୋ ଠାକୁରଙ୍କ ପୂଜା କରିବା ପାଇଁ। ଏଠି ଦୀପ ଧୂପ ସବୁ ଲଗେଇ ଏଠି ମୁଁ ଠାକୁରଙ୍କ ପୂଜା ସାରିଦେଲି। ପୂଜା ସାରି ଏପଟେ ମୋ କାମ ତ ସବୁ ସରିଗଲାଣି, ହେଲେ ମୋ ପୁଅ ତ ଉଠିନି, ତାକୁ ପୁଣି ଉଠେଇବାକୁ ହେବ। ତା କତିକି ଆସିଲେ ତାକୁ ଉଠେଇବାକୁ, ତାକୁ ଯେତେବେଳେ ଡାକିଲି, ତାର ଦୃଶ୍ୟ ଦେଖନ୍ତୁ। ତାକୁ କଷ୍ଟମଷ୍ଟେ ତାକୁ ଉଠେଇଦେଲି। ଉଠେଇ ସାରିଲା ପରେ ସେ କହିଲା, ମାମା, ମୁଁ କୋଡ଼ରେ ବସିବି, ମୋତେ ତୁମେ ଗେଲ କରିବ। ସେଥିପାଇଁ ତା ଅଝଟ ଭାଙ୍ଗି ଏବେ ତାକୁ ଦାନ୍ତ ଘଷିଦେଲି। ଦାନ୍ତ ଘଷି ସାରିଲା ପରେ ସେ ତ ଦେଖୁଛନ୍ତି କେମିତି ପୁଛ ଲାଗୁଥିଲା ନା। ଆମେ ମା ପୁଅ ଏବେ ବସିଗଲୁ ଖାଇବା ପାଇଁ। ରାତିରେ କରିଥିଲି ମଣ୍ଡା ପିଠା, ସେ ମଣ୍ଡା ପିଠାଟି ରହିଯାଇଥିଲା। ଆଉ ସେଇ ମଣ୍ଡା ପିଠାକୁ ଆମେ ମା ପୁଅ ଦୁହେଁ ଖାଇଦେଲୁ, ମଣ୍ଡା ପିଠା ଆଉ ତରକାରୀ। ମୋ ପୁଅ ସିନା ଧରିଛି ମଣ୍ଡା ପିଠା, କିନ୍ତୁ ସେ ମଣ୍ଡା ପିଠା ଖାଇବ ନାହିଁ, ପିଠା ଭିତରେ ଥିବା କୁରୁକୁ ଖାଇବ। ସେଥିପାଇଁ ସେ ଖାଇ ପିଇ ସାରି ଆମେ ଆସିଗଲୁ। ମୁଁ ଆସିଲି ଏପଟେ କ୍ଷୀର ଫୁଟେଇବା ପାଇଁ, କାହିଁକିନା ଏପଟେ କାମ ସାରି ଆମକୁ ପୁଣି ବାହାରେ ଯିବାର ଅଛି ନା ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ। କାହିଁକି ନା ଆଜି ହେଉଛି ପବିତ୍ର ରଥଯାତ୍ରା। ସେଥିପାଇଁ ଆମେ ସବୁ କାମ ସାରି ଏପଟେ ଆସିଗଲୁ ମହାପ୍ରଭୁଙ୍କ ଦର୍ଶନ ପାଇଁ। ପହଞ୍ଚି ଆମେ ମହାପ୍ରଭୁଙ୍କ ଦର୍ଶନ ବି କଲୁ। ଭଜନ କୀର୍ତ୍ତନର ବି ଆୟୋଜନ ରହିଛି। ବହୁତ ଭଲ ଭାବରେ ଭଜନ କୀର୍ତ୍ତନ ଏପଟେ ଚାଲିଛି। ଏପଟେ ଭଜନ କୀର୍ତ୍ତନ ଶୁଣୁ ଶୁଣୁ ସେପଟେ ଶୁଭିଲା ବାଣର ଆବାଜ, କାହିଁକି ନା ଏପଟେ MLA ଆସୁଛନ୍ତି। ସେଥିପାଇଁ ତାଙ୍କର ଦୃଶ୍ୟଟା ଟିକେ ଦେଖନ୍ତୁ ଭଲ ଭାବରେ। ଏଠି ଦେଖି ସାରି ଆମେ ଏବେ ବାହାରିଲୁ ଖାଇବା ପାଇଁ। ଖାଇବାକୁ ଗଲୁ। ଏଠି ବର୍ଫି ସିଷ୍ଟମ୍ ହେଇଛି, ଧରିକି ଖାଇବା ପିଇବା ହେଉଛି। ଖାଇ ପିଇ ସାରି ଆମେ ଆସିଲୁ ଟିକେ ବିଶ୍ରାମ ପାଇଁ। ଖାଇବାର ଭିଡ଼ିଓ କରିପାରିନଥିଲି। ଆଉ ସେ ଟିକେ ବିଶ୍ରାମ ନେଲା ପରେ ଆସିଗଲୁ ଆମେ ମହାପ୍ରଭୁ ଜଗନ୍ନାଥଙ୍କ ରଥ ଦର୍ଶନ ପାଇଁ। ଏଠି ରଥ ଆସିଗଲାଣି। କେତେ ଲୋକ, ଶହ ଶହ ଲୋକ ଏଠି। ରଥ ଭିତରେ ମହାପ୍ରଭୁଙ୍କ ମୁଖ ଦର୍ଶନ ଟିକେ କରିହେଲାନି। ମହାପ୍ରଭୁଙ୍କ ଦର୍ଶନ ତ କରିହେଲାନି, ଖାଲି ଲୋକମାନଙ୍କର ଦର୍ଶନ ଚାଲିଛି। ପ୍ରଥମ ଥର ବେଙ୍ଗଲୋରରେ ମୁଁ ରଥଯାତ୍ରାଟା ଦେଖିଲି, ମୋତେ ବହୁତ ବି ବଢ଼ିଆ ଲାଗିଲା ରଥଯାତ୍ରାଟା। କେତେ ଲୋକ ହେଉଛନ୍ତି। ରଥ ଦେଖା ଆମର ସରିଲା, ଏବେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ମୋ ଭିଡ଼ିଓଟିକୁ ଦେଖି ନିହାତି ଭଲ ଭାବରେ ସବସ୍କ୍ରାଇବ୍ ନିହାତି କରିଦେବେ। ରହିଲି, ନମସ୍କାର।